ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ମେହେର, ୟୁଟ୍ୟୁବ୍ ମିଡ଼ିଆ ଯେତେବେଳେ ଯାହା ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଗୋଟେ ଖବର ଉପରକୁ ଆସିବା। ଖବରଟା ହେଉଛି ସୁଭଦ୍ରା ଯୋଜନା। ଆଜି ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ମହିଳାମାନେ 1 କୋଟି 20 ଲକ୍ଷ ମହିଳା ଆବେଦନ କରିଛନ୍ତି। 2,67,000 ଆବେଦନକାରୀ ମହିଳାମାନଙ୍କର ଫର୍ମ ରିଜେକ୍ଟ ହେଇଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଯେଉଁମାନେ ବାଦ ପଡ଼ିଛନ୍ତି ବିଭିନ୍ନ କାରଣରୁ, କିଏ ଜମି ବାବଦରେ, କିଏ ବ୍ୟାଙ୍କ ଲିଙ୍କ ବାବଦରେ, ଯେଉଁମାନେ ଏଇ କାରଣରୁ ବାଦ ପଡ଼ିଛନ୍ତି, ତାଙ୍କଟା ଆଉ ଥରେ ପୁନଃ ବିଚାର କରାଯିବ, ପୁନଃ ଯାଞ୍ଚ କରାଯିବ। ଏବଂ ଆଉ ଗୋଟେ ଖୁସିର କଥା, ଯେଉଁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ବାଦ ଦିଆଯାଇଥିଲା, ତାଙ୍କୁ ସାମିଲ କରାଯିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟ ସରିଲାଣି। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ 60 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଦିଆଗଲାଣି। ଏଇ ମାସ ଶେଷ ସୁଦ୍ଧା, ନଭେମ୍ବର ମାସ ଶେଷ ସୁଦ୍ଧା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ 20 ଲକ୍ଷ ଆବେଦନକାରୀଙ୍କୁ ବା ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା ଦିଆଯିବା ବ୍ୟବସ୍ଥା କରାଯାଇଛି, ପ୍ରଭାତୀ ପରିଡ଼ା ନିଜେ କହିଛନ୍ତି। ଏବଂ ଡିସେମ୍ବର ମାସ ଶେଷ ସୁଦ୍ଧା କୋଟିରୁ ଉର୍ଦ୍ଧ୍ୱକୁ ଦିଆଯିବ, ସାମିଲ କରାଯିବ, କୋଟିରୁ ଉର୍ଦ୍ଧ୍ୱକୁ ସାମିଲ କରାଯିବ।